ଶ୍ରେୟା ଘୋଷାଲଙ୍କ କଣ୍ଠରୁଦ୍ଧ। ଏକ ଶୋ ପରେ ଶ୍ରେୟାଙ୍କ ସ୍ୱର ଚାଲିଯିବା ଘଟଣା ତାଙ୍କ ଫ୍ୟାନ୍କୁ ଚିନ୍ତାରେ ପକାଇ ଦେଇଛି। ଆଜ୍ଞା ହଁ, ଏକଥା ଖୋଦ୍ ଶ୍ରେୟା ତାଙ୍କ ଇନଷ୍ଟା ଷ୍ଟୋରୀରେ ସେୟାର କରିଛନ୍ତି। ଆଶ୍ଚର୍ଯ୍ୟଜନକ ଖୁଲାସା କରି ସେ କହିଛନ୍ତି, ମୋର ସ୍ୱର ଚାଲିଯାଇଥିଲା, କିନ୍ତୁ ଡାକ୍ତରଙ୍କ ସହାୟତାରେ ଏବେ ତାହା ଠିକ୍ ହୋଇପାରିଛି। ମୁଁ ଆଜି ବହୁତ ଇମୋସନାଲ ଅଛି। ନିଜ ବ୍ୟାଣ୍ଡ, ଫ୍ୟାନ୍ ଏବଂ ଟିମ୍କୁ ବହୁତ ଭଲ ପାଏ। ମୋର ଭଲ ଏବଂ ଖରାପ ସମୟରେ ସେମାନେ ମୋତେ ସମର୍ଥନ କରି ଆସିଛନ୍ତି। କିଛି ବି ହେଇଯାଉ, ନୂଆ କନସର୍ଟ ପାଇଁ ସେମାନେ ସବୁବେଳେ ମୋତେ ସହାୟତା କରନ୍ତି। ଶ୍ରେୟା ଆହୁରି କହିଛନ୍ତି ଯେ ଗତ ରାତିରେ ଏକ କନସର୍ଟରେ ଗୀତ ଗାଇବା ପରେ ମୁଁ ମୋ ସ୍ୱର ହରାଇ ଦେଇଥିଲି। ମୋ ଶୁଭ ଚିନ୍ତକମାନଙ୍କ ପ୍ରାର୍ଥନା ଏବଂ ଡାକ୍ତରଙ୍କ ଚିକିତ୍ସା ପରେ ପୁଣି ଥରେ ମୁଁ ମୋ ସ୍ୱର ଫେରି ପାଇଛି। ଏହାପରେ ଶ୍ରେୟା ନ୍ୟୁୟର୍କରେ 3 ଘଣ୍ଟାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିପାଇଁ ସେ ନ୍ୟୁୟର୍କକୁ ଧନ୍ୟବାଦ ଦେଇଛନ୍ତି। ଆମେରିକା ଟୁର୍ ସାରି ଶ୍ରେୟା ସ୍ୱଦେଶ ଫେରିଛନ୍ତି। ଶ୍ରେୟାଙ୍କ ଏଭଳି ପୋଷ୍ଟ ପରେ ତାଙ୍କ ଫ୍ୟାନ୍ସ ମଧ୍ୟ ଇମୋସନାଲ ହୋଇପଡ଼ିଛନ୍ତି। ସଙ୍ଗୀତ ଦୁନିଆର ଜଣେ ଚମକୁଥିବା ସୀତାରା ଭାବରେ ଶ୍ରେୟା ଜଣାଶୁଣା। ସବୁଠାରୁ ଦାମୀ ପ୍ରଚ୍ଛଦପଟ ଗାୟିକା ଭାବରେ ସେ 4 ଜାତୀୟ ପୁରସ୍କାର ଜିତିଛନ୍ତି। ଏଣୁ ଜଣେ ସଫଳ ଗାୟିକା ଭାବରେ ସ୍ୱର ହରାଇବା ଶ୍ରେୟାଙ୍କ ପାଇଁ କୌଣସି ଖରାପ ସ୍ୱପ୍ନଠାରୁ ମଧ୍ୟ କମ୍ ନଥିଲା।